ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ପାଇଁ ବିରୋଧୀଙ୍କ ପ୍ରତିବାଦ ବଢ଼ୁଥିବା ବେଳେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଗୋବିନ୍ଦ ସାହୁ ଏବଂ ମମିତା ମେହେରଙ୍କ ମଧ୍ୟରେ ବୁଝାମଣା ପାଇଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କ ରାୟପୁରସ୍ଥିତ ଘରକୁ ଉଭୟଙ୍କୁ ଡାକିଥିବା ଅଭିଯୋଗ ଆଣିଥିଲେ ବିଜୟ ମହାପାତ୍ର। ଏବେ ସେହି ଘରର ଠିକଣା ସାମ୍ନାକୁ ଆସିଛି। ଛତିଶଗଡ଼ର ରାୟପୁରର ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଏକ ଘର ଥିବା କଥା ସେ ତାଙ୍କ ଆଫିଡେଭିଟ୍ରେ ଦର୍ଶାଇଥିଲେ। ଦେଖନ୍ତୁ ଏହି ରିପୋର୍ଟ। ସ୍ଥାନ ରାୟପୁର, ଛତିଶଗଡ଼, ୱାର୍ଡ ନମ୍ବର 9, ମୋବା, କୁଲ ହୋମ୍, ଇ ବ୍ଲକ 200।
ରାୟପୁରରେ ମନ୍ତ୍ରୀଙ୍କର ଘର ଅଛି। ଇଏ ଦୁଇ ଜଣ ଯାଇଛନ୍ତି, ମନ୍ତ୍ରୀ ଯାଇଛନ୍ତି, ସେଠି ବସି ଶେଷ ମୁହୂର୍ତ୍ତରେ ଏକ ସମାଧାନର ବାଟ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ବିଫଳ।
ଓଡ଼ିଶାକୁ ବଞ୍ଚେଇବା ପାଇଁ ନିଜ ମୁହଁରେ କଳା ପଟି ବାନ୍ଧି ଆମେ ପ୍ରତିବାଦ କରୁଛୁ। ଯେତେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କର ଗିରଫଦାରୀ ନ ହୋଇଛି ଏବଂ ମନ୍ତ୍ରୀ ପଦରୁ ବହିଷ୍କାର ନ ହୋଇଛନ୍ତି, ଆମେ ଏମିତି ବିଭିନ୍ନ ଉପାୟରେ ସରକାରକୁ ଡିମାଣ୍ଡ ଆମର ସରକାରଙ୍କ ପାଖରେ ଥିଲା।
ଆଗାମୀ 26 ଏବଂ 27 ତାରିଖରେ ସବୁ ଏସ୍ପି ଅଫିସ ଯୁବ ମୋର୍ଚ୍ଚା ତରଫରୁ ଘେରାଉ ହେବ, ତୀବ୍ର ଆନ୍ଦୋଳନ କରାଯିବ ଯେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେଇଛନ୍ତି।
ଯଦି ୟାକୁ ଘୋଡ଼େଇକି ରଖିବେ, ପାପକୁ ଯଦି ନବୀନ ପଟ୍ଟନାୟକ ମୁଣ୍ଡେଇବେ, ତାହେଲେ ନବୀନ ପଟ୍ଟନାୟକର ସେଇ ପାପରେ ମଧ୍ୟ ନବୀନ ପଟ୍ଟନାୟକ ଭାଗି ହେବେ ଏବଂ ତାଙ୍କର ଏ ଯେଉଁ ଲଙ୍କା ନିଶ୍ଚିତ ଭାବରେ ଦହନ ହେବ। ତେଣୁ ସିଏ ଡିସାଇଡ଼୍ କରିବେ ଯେ ଦିବ୍ୟଶଙ୍କର କେତେ ଭଲ ଏଥିରେ ଅଛନ୍ତି କି ନାହିଁ, ସିଏ ଡିସାଇଡ଼୍ କରିବେ।
ଭାରତୀୟ ଜନତା ପାର୍ଟି ଆଜି ଆଉ କାହାରିକୁ ପାଇଲା ନାହିଁ, ଏକ ହତ୍ୟା ଅଭିଯୁକ୍ତକୁ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଆଜି ପ୍ରେସ୍ ମିଟ୍ କରିବା ପାଇଁକି ତାଙ୍କୁ ଆଜି ନିର୍ଦ୍ଦେଶ ଦେଲେ। ସବୁଠାରୁ ବଡ଼ କଥା ହେଲା, ପୀଡ଼ିତାଙ୍କ ପରିବାର ନ୍ୟାୟ ପାଉ, ଭାରତୀୟ ଜନତା ପାର୍ଟି ଏହା ଚାହୁଁନାହିଁ।
ବିରୋଧୀ ଓ ଶାସକ ଦଳର ବୟାନବାଜି ଭିତରେ ପ୍ରକୃତ ପ୍ରସଙ୍ଗ ଲୁଚି ଯାଉଛି। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଗୋବିନ୍ଦ ସାହୁଙ୍କ ସହ କ'ଣ ସମ୍ପର୍କ ଥିଲା ଆଉ ମମିତା ମୃତ୍ୟୁ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା କ'ଣ, ତାହା ସାମ୍ନାକୁ ଆସିପାରୁନାହିଁ। ରାୟପୁରରୁ ଦେବବ୍ରତ ସାନା, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକ, ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।